ହାଏ ଫ୍ରେଣ୍ଡ, ବର୍ତ୍ତମାନ ଚାଲ ଦେଖିବା ଆମର କେମିତି ରୋଷେଇ ଫୋଷେଇ ହେଉଛି ନା ନାହିଁ ଟିକେ ଦେଖିବା। ବର୍ତ୍ତମାନ ଆସି ପହଞ୍ଚିଲୁ ଗୋଦାମରେ, ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ଆମେ ରୋଷେଇ ଆରମ୍ଭ ଚାଲିଛି ନା, ଆଳୁ କଟା ବି ସରିଗଲାଣି, ପିଆଜ ବି କଟା ସରିଗଲାଣି। ନହେଲେ ଆପଣଙ୍କୁ ଟିକେ ଲେଟ୍ ହେଇଗଲା, ଦେଖେଇ ପାରିଲିନି। ଆଉ ଦେଖିଥାନ୍ତି କେମିତି କଟିଂ ହେଉଛି। ବର୍ତ୍ତମାନ ପିନ ଆମର ମାଛ ଭାଜିକି କୁହଳେଇ ଦେଇଛି ମାଛଟାକୁ, ପୋଡ଼ିଗଲାଣି ମାଛ, ସେ ଜାଣିପାରୁନି। ଦେଖନ୍ତୁ ମାଛ କେମିତି ଭାଜୁଛି, ଆଣ୍ଠେଇ ପଡ଼ିଛି ମାଛ ଭାଜିବା ପାଇଁକା। ଗ୍ୟାସ୍ଟା ବି ଠିକ୍ସେ ଜାଳି ପାରୁନି, ଆଉ ସାମ୍ପଲ ତାକୁ ଜଗିକି ବଇଛି। ପୋଡ଼ିଦେଲା, କାଟିଦେ କାଟିଦେ।
ରଖିବା।
ଆଉ ପୋଡ଼ି ଯାଉଛି, ଆଉ ଗ୍ୟାସଟା ବନ୍ଦ କରୁନୁ ନହେଲେ ହାଲକା। ହଁ, ଠିକ୍ ଅଛି, ଠିକ୍ ଅଛି। ତେଲ ଟିକେ ହାଲକା ପକାବ, ମାଡ଼ ତେଲ ହେଇନି ଏଇଠୁ ପକା।
खाने वालों को खाने के माल चाहिए। 7 ଟଙ୍କା ପଡ଼ିବ।
ହଁ।
ତୁମେ ପଇସା, ମୁଁ ପଇସା ଦେବି।
ପଇସା
ଉଷା।
ମଟନ।
ମାଛ ବେସର 5, ମାଛ କାହାକୁ ମୁଠେଇ ନେବୁ? ଆଉ ହଁ ପିଆଜ।
ଦେଖନ୍ତୁ, ଜୁସ୍ ଦେଉଛନ୍ତି ବର୍ତ୍ତମାନ ଆମ ସୁଭାଷ ଭାଇ। ଆପଣମାନେ ଦେଖନ୍ତୁ, ସେ ବର୍ତ୍ତମାନ ଆରପଟକୁ ଗଲେଣି ଆମ ସୁସା ଭାଇ ବ୍ଲକକୁ। ବର୍ତ୍ତମାନ ଆମ ନମକ ଲାଗୁଛି। ସୁସା ଭାଇ, ସଂଗ୍ରାମ ଭାଇ ବର୍ତ୍ତମାନ ଖାଇଲେଣି। ପିନୁ ଭାଇ ବର୍ତ୍ତମାନ ବସିଲେଣି। ଏ ପିନୁ ଭାଇ, ଆରଟା ତମର ମଝିଟା, ଏଇଟା ମଝିଟା ତମର ବାଢ଼ାଇଛି।
ଯୋଉଟା ଖାଇଲେ ଚଳିବ।